ଯେତେ ଶୀଘ୍ର ହେଇପାରେ ମତେ ମୋ ଝିଅକୁ ମୋ ପାଖରେ ପହଞ୍ଚେଇ ଦିଅ, ଯେମିତି ମୁଁ ତାକୁ ଭଲରେ ଘରକୁ ଆଣିପାରିବି।
ତଥାସ୍ତୁ।
ଜୟ ଜୟ ହେ महिषासुरमर्दिनि रम्यकपर्दिनि शैलसुते।
ଆରେ,
କ'ଣ ହେଲା ସ୍ୱପ୍ନା?
ଦେଖ, କେଦାର ଭାଇ ଆଉ ଗୌରୀ ଦିଦିଙ୍କ ଡାକ ଠାକୁର କେମିତି ଗ୍ରହଣ କଲେ। ଆରେ, ତାଙ୍କ ହାତକୁ ତ ଚାହଁ।
କେଦାର ଭାଇ ସ୍ୱପ୍ନା ଠିକ କଥା କହୁଛନ୍ତି। ହେ, ଇଏ ହେଉଛି ଶୁଭ ସଂକେତ। ଦେଖିବ, ଖୁବ୍ ଶୀଘ୍ର ସବୁ କିଛି ଠିକ ହେଇଯିବ। ହର ହର ମହାଦେବ, ହର ହର ମହାଦେବ।
ଆଜି ମୋ ନିଦ ଭାଙ୍ଗିଲାନି କେମିତି? ଆସି ଏତେ ବେଳ ହେଲାଣି। ହେ ଭୋଳାନାଥ, ଏମିତି ତ କେବେ ହୁଏନି।
ମୋ ଆଙ୍ଗୁଠି ଧଇଲୁ, ଆଙ୍ଗୁଠି ଧଇଲୁ, ଧଇଲୁ, ଧଇଲୁ। ତା ମାନେ ତୁ ମୋ କଥା ବୁଝିପାରୁଛୁ ନାଇଁ?
ଆରେ ମା, ତୁ କିଏ? ଏଠି କେମିତି ଆସିଲୁ?
ଇଏ ମୋ ବାପା। ସିଏ ମତେ କହିଛନ୍ତି କି ଆପଣ କେମିତି ତାଙ୍କ କଥା ବୁଝନ୍ତି, ତାଙ୍କ ଯତ୍ନ ନିଅନ୍ତି।
ଭଲ ହେଲା ଆପଣ ଉଠି ପଡ଼ିଲେ ନନା। ଜଲ୍ଦି ଆପଣ ଗୌରୀ ମ୍ୟାଡ଼ାମକୁ ଟିକେ ଫୋନ୍ କରନ୍ତୁ, ସିଏ ମୋ ଝିଅକୁ ଘରକୁ ଯିବାର ବ୍ୟବସ୍ଥା କରିଦେବେ।
କ'ଣ? ତୁ ରହ ରହ, ତୁ ଆଗେ ମତେ କହ, ତୁ ଠିକ ହେଇଯାଇଛୁ ବୋଲି ତୋ ଝିଅକୁ କାହିଁକି ଲୁଚେଇଛୁ? ଆଉ ତୋ ଝିଅ ଏଠିକି ଆସିଲା କେମିତି?
କାରଣ ମୋ ଝିଅକୁ ଏଠିକି ଗୌରୀ ମ୍ୟାଡ଼ାମ ନେଇକି ଆସିଛନ୍ତି। ମୁଁ ଆପଣଙ୍କୁ କଥା ଦେଇଛି, ଗୌରୀ ମ୍ୟାଡ଼ାମକୁ କିଛି ବି କହିବିନି। ଆଉ ସେଇ କଥା ରଖିବା ପାଇଁ ମୁଁ ଏ ନାଟକ କରିଛି। ଆଉ ଝିଅକୁ କହିଛି ମୁଁ ଟ୍ରିଟମେଣ୍ଟ ପାଇଁ ଏଇଠି ରହିଛି, ନହେଲେ ସେ ଘରକୁ ଯିବା ପାଇଁ ଜିଦ୍ କରନ୍ତା।
କିନ୍ତୁ ଗୌରୀ ପାଖରେ ତୋ ଝିଅ ପହଞ୍ଚିଲା କେମିତି?
ମୋ ଝିଅକୁ କିଛି ଗୁଣ୍ଡା କିଡନାପ୍ କରିନେଇଥିଲେ, ଆଉ ଗୌରୀ ମ୍ୟାଡ଼ାମ ତାକୁ ବଞ୍ଚେଇକି ଏଠିକି ନେଇ ଆସିଛନ୍ତି।
ଠିକ୍ ସମୟରେ କାଲି ଗୌରୀ ମ୍ୟାଡ଼ାମ ମୋ ଝିଅକୁ ବଞ୍ଚେଇ ନଥାନ୍ତେ, ମୁଁ ମୋ ଝିଅକୁ ହରେଇ ଦେଇଥାନ୍ତି।
କିନ୍ତୁ ଏସବୁ କଲା କିଏ? କିଏ ତୋ ଝିଅକୁ ମାରିଦେବାକୁ ଚାହୁଁଥିଲା?
ନନା, ମାଧବୀ ମୋତେ ବ୍ଲାକମେଲ୍ କରିବା ପାଇଁ ଏ କାମ କରିଥିଲା, ଯେମିତି ମୁଁ ମୋ ଝିଅର ମୋହରେ ପଡ଼ି ତାକୁ ଦିବ୍ୟାର ଠିକଣା ଦେଇଦେବି। ଆଉ ଏସବୁ ହେବା ପୂର୍ବରୁ ଗୌରୀ ତାଙ୍କ କବଳରୁ ମୋ ଝିଅକୁ ଉଦ୍ଧାର କରିକି ଆଣିଲେ।
ତୁ ଏତେ ବିଶ୍ୱାସର ସହିତ କେମିତି କହିପାରୁଛୁ ଏ କାମ ମାଧବୀର ଥିଲା? ତତେ ସେ ଫୋନ୍ କରିଥିଲା କି?
ଯଦି ମୁଁ ପ୍ରଭୁଦତ୍ତ ନନାଙ୍କୁ ସବୁ ସତ କଥା କହିଦିଏ, ତାହେଲେ ଇଏ ମୋତେ କେବେ ବି ବିଶ୍ୱାସ କରିବେନି।
କ'ଣ ହେଲା? ମାଧବୀ ତତେ ଫୋନ୍ କରିଥିଲା?
ନନା, ମାଧବୀ ଛଡ଼ା ମୋର ଆଉ କେହି ଶତ୍ରୁ ନାହାନ୍ତି। ଆପଣ ଜାଣିଛନ୍ତି, ମାଧବୀ ଗୌରୀ ମ୍ୟାଡ଼ାମଙ୍କ ଝିଅକୁ ମାରିଦେବା ପାଇଁ କିଛି ବି କରିପାରେ। ସିଏ ଯଦି ମୋ ଜୀବନ ନେବାକୁ ଚେଷ୍ଟା କରିପାରେ, ମୋ ଝିଅର ଜୀବନ ନେବାକୁ କାହିଁ ପଛେଇବ? ନନା, ଯଦି ଗୌରୀ ମ୍ୟାଡ଼ାମ ହେଇଥାନ୍ତି ତାହେଲେ ତାଙ୍କ ଫୋନ୍ ଉଠାନ୍ତୁ।
ହଁ, କୁହ ଗୌରୀ।
ଆପଣ ଉଠିଲେଣି?
ହଁ।
ତାହେଲେ ତ ଆପଣ ସେ ଝିଅ ପାଖରୁ ଜାଣିସାରିଥିବେ କାଲି ରାତିରେ କ'ଣ କ'ଣ ହେଇଥିଲା।
ହଁ, କହିଛି ମୋତେ ସିଏ।
ସେ ଝିଅକୁ ଏବେ ରକ୍ଷା କରିବାର ଦାୟିତ୍ୱ ହେଉଛି ମୋର ନନା। ଜୀବନ ତ ବେମାର ଅଛି ନନା, ଆପଣ ପ୍ଲିଜ୍ ନିଜେ ଯାଇକି ସେ ଝିଅକୁ ତା ଘରେ ଛାଡ଼ି ଦିଅନ୍ତୁ। ଆଉ ହଁ, ତା ଘର ଲୋକଙ୍କୁ କହିବେ ଡରିବାର କିଛି ବି କାରଣ ନାହିଁ। ମୁଁ ଇନ୍ସପେକ୍ଟର ରୁଦ୍ରଙ୍କ ସାଙ୍ଗରେ କଥା ହେଇସାରିଛି। ଜୀବନ ଘର ବାହାରେ ଜୀବନ ପରିବାର ସୁରକ୍ଷା ପାଇଁ ଗୋଟେ ହାବିଲଦାର ସବୁବେଳେ ସେଠି ରହିବ।
ଠିକ୍ ଅଛି ଗୌରୀ, ତମେ ଯାହା କହିଲ ମୁଁ ତାହା ହିଁ କରିବି। ହଉ, ରଖୁଛି। ଜୀବନ, ମୁଁ ତମ ଘରକୁ ଯିବାର ଅଛି, ଟିକେ ମୋ ନିତ୍ୟକର୍ମ ସାରେ। କ'ଣ ହେଲା ଜୀବନ? ଆରେ ତୁ ଚିନ୍ତା କ'ଣ ପାଇଁ କରୁଛୁ? ଆରେ ତୋ ଝିଅର କିଛି ବି ହବନି। ଶୁଣିଲୁ ତ ଗୌରୀ କ'ଣ କହିଲେ? ହଉ, ତୁ ଆଉ ଚିନ୍ତା କରନି।
ସେଇ କଥା ତ କଷ୍ଟ ଦେଉଛି ମୋତେ ନନା। ଗୌରୀ ମୋ ପାଇଁ, ମୋ ପରିବାର ପାଇଁ ଏତେ କିଛି କରୁଛନ୍ତି, ଆଉ ମୁଁ ପାପି ତାଙ୍କ ପିଠିରେ ଛୁରୀ ଭୁସିବାକୁ ଯାଇଥିଲି।
विहितमविहितं वा सर्वमेतच्छमस्व। जय जय करुणाब्धे श्रीमहादेव शम्भो।
ହେ ଭୋଳା ବାବା, କାଲି ରାତିରୁ ସାନ ମା ଆଉ ବିକ୍ରାନ୍ତ ମାମୁଁ ଗାୟବ ଥିଲେ। ସେ ଝିଅ ବି କହୁଥିଲା 3 ଜଣ ଲୋକ ଥିଲେ। ତା ମାନେ ସାନ ମା କୌଣସି ବାହାର ଲୋକ ସାଙ୍ଗରେ ମିଶି ଷଡ଼ଯନ୍ତ୍ର କରୁଛନ୍ତି, ଯେମିତି ସିଏ ମୋ ଝିଅ ପାଖରେ ଯାଇ ପହଞ୍ଚିଯିବେ। କିନ୍ତୁ ଠାକୁରେ, ଏସବୁ କଥା ମୁଁ କେମିତି ପ୍ରମାଣ କରିବି?
କ'ଣ ପ୍ରମାଣ କରିବାର ଅଛି ତମର? ଆରେ କୁହ ମତେ, ତମେ ଭୋଳା ବାବାଙ୍କୁ କ'ଣ କହୁଥିଲ?
କେଦାର, ମୁଁ ଭାବୁଥିଲି ଜୀବନର ଝିଅକୁ କିଏ ଆଉ କାହିଁକି ମାରିଦେବାକୁ ଚାହିଁବ। ସିଏ କିଏ ସେ କଥା ତ ମୁଁ ଜାଣେ, କିନ୍ତୁ କ'ଣ ପାଇଁ ସେଇଟା ଏବେ କ୍ଲିୟର ହେଇଯିବ। ସାନମା, ସାନମା ରୁହନ୍ତୁ, କୁଆଡ଼େ ଏତେ ତରବର ହେଇକି ଚାଲି ଯାଉଛନ୍ତି? ଆପଣ ତ କାହା ଘରକୁ ଭଜନ କୀର୍ତ୍ତନ ପାଇଁ ଯାଇଥିଲେ ନା? ତାହେଲେ ତ ପ୍ରସାଦ ନିଶ୍ଚୟ ଆଣିଥିବେ। ସାନମା, ଆମକୁ ବି ଟିକେ ପ୍ରସାଦ ପାଇବାକୁ ଦିଅନ୍ତୁ ନା।
ମୁଁ ଜାଣିଛି ଗୌରୀ, ତୁ ମୋ ପାଖରୁ କ'ଣ ଜାଣିବାକୁ ଚାହୁଁଛୁ। ଆଚ୍ଛା, ମୁଁ ଆଣିଥିବା ପ୍ରସାଦ ତୁ କ'ଣ ପାଇବୁ?
କାହିଁକି ନା ପ୍ରତିଥର ମୁଁ ଯେତେବେଳେ ତତେ ପ୍ରସାଦ ଆଣିକି ଯାଚେ ତୁ ମନା କରିଦଉ ନା, ସେଇଥିପାଇଁ ମୁଁ ଏଥରକ ଆଣିନି। ସରି ମା, ଏଥର କିନ୍ତୁ ଭଜନ ସଂକୀର୍ତ୍ତନରେ ଗଲେ ମୁଁ ନିଶ୍ଚୟ ନେଇକି ଆସିବି, ହେଲା?
ହଉ ଶୁଣନ୍ତୁ, ହଉ ହେଲା, ଆପଣ ଆଣିନାହାନ୍ତି ତ ଆଣିନାହାନ୍ତି, କିନ୍ତୁ ମୁଁ ଜାଣିଛି ସାନମା, ଆପଣ ନିଶ୍ଚୟ ସେ ଭଜନ ସଂକୀର୍ତ୍ତନର ସ୍ମୃତି ନେଇକି ଆସିଥିବେ, କାରଣ ଫଟୋ ଉଠେଇକି ଆଣିବାର ସଉକ ଆପଣଙ୍କର ଅଛି ନା। ସାନମା, ମୋତେ ଟିକେ ସେ ଫଟୋ ଆଉ ଭିଡ଼ିଓ ଦେଖେଇ ଦଉନାହାନ୍ତି, ମୁଁ ଦେଖିକି ମୋ ଆଖି ଟିକେ ପବିତ୍ର ହେଇଯାଉ।
ଗୌରୀଙ୍କୁ ବୋଧେ ଲାଗୁଛି ସାନମା ଜୀବନ ଝିଅକୁ କିଡନାପ କରେଇଥିବେ। ତାଙ୍କ ସନ୍ଦେହ ବି ଠିକ୍, କାରଣ କାଲି ରାତିରେ ଇଏ ଗାୟବ ହବା ଆଉ ଜୀବନ ଝିଅର କିଡନାପ ହବା ମୋଟେ ବି ସଂଯୋଗ ହେଇନପାରେ। ହଁ ସାନମା, ମୁଁ ବି ଟିକେ ଦେଖିଥାନ୍ତି ସେଠି କିଏ କିଏ ଆସିଥିଲେ, ପରିବେଶ କୋଉ ଭଳିଆ ଥିଲା, ସେଠି କ'ଣ ହଉଥିଲା, ଟିକେ ଦେଖଉନାହାନ୍ତି ଫଟୋ କି ଭିଡ଼ିଓ।
ଆରେ କେଦାର ବାବା, ଏଇ ହଉଛି ତମ ପିଢ଼ିର ସମସ୍ୟା। ଭଜନ କୀର୍ତ୍ତନ କଥା ହେଲା ଭାବ ଆଉ ଭକ୍ତିର କଥା। ସେଠିକି ଲୋକେ ଭିଡ଼ିଓ କି ଫଟୋ ଉଠେଇବାକୁ ଆସନ୍ତିନି, ସେଠି ଫୋନ ବି ଆଲାଉ ନଥିଲା। କାରଣ ଭକ୍ତି ସମୟରେ ମନ ପବିତ୍ର ରହିବା କଥା, ଭକ୍ତିରେ ବୁଡ଼ି ଯିବା କଥା। ଆଉ ଏକଥା ଗୌରୀ ଠାରୁ ଭଲ ଭାବରେ ଆଉ କିଏ ବୁଝିବ, କାହିଁକି ନା ସେ ଭୋଳା ବାବାଙ୍କର ବଡ଼ ଭକ୍ତ ନା। ଆଚ୍ଛା ଛାଡ଼ ସେ କଥା, ନେକ୍ସଟ ଥର ଯେତେବେଳେ ମୁଁ ଭଜନ କୀର୍ତ୍ତନକୁ ଯିବି ସେତେବେଳେ ପ୍ରସାଦ ଆଣିବି, ଆଉ ହଁ ଫଟୋ ଭିଡ଼ିଓ ବି ନେଇକି ଆସିବି ନିଶ୍ଚୟ, ହେଲା?
ଠିକ୍ ଅଛି, କିନ୍ତୁ ସାନମା, ବିକ୍ରାନ୍ତ ମାମୁଁ ତ କାହିଁ କୋଉଠି ଦେଖାଯାଉନାହାନ୍ତି। ଆଚ୍ଛା, କୋଉଠି ଅଛନ୍ତି ସିଏ?
ମୁଁ ଜାଣିଛି ଏ ଘରେ ମୋତେ ସକାଳର ଜଳଖିଆ ମିଳିବ କି ନାହିଁ, ସେଇଥିପାଇଁ ମୁଁ ବିକୁକୁ କହିଲି ତୁ ବାହାରକୁ ଯାଇକି କ'ଣ ଟିକେ ନେଇକି ଆସେ। ସିଏ ସେଇଠିକି ଯାଇଛି। ଆଉ ଗୌରୀ, ଯେତେବେଳେ ଗୋଟେ ଲୋକ ଘରକୁ ଥକିକି ଆସିଥାଏ ସେତେବେଳେ ତାକୁ ପ୍ରଶ୍ନ ପଚାରିବା ବଦଳରେ ଭଲ ପାଣି ଗ୍ଲାସଟିଏ ନହେଲେ ଚା କପ୍ଟିଏ ଯଚା ଯାଏ। ତୁ ଯଦି ସେତିକି କରିଥାନ୍ତୁ ମୋତେ ଭଲ ଲାଗିଥାନ୍ତା।
ସାନମା ଆସନ୍ତୁ ଆସନ୍ତୁ, ଆମେ ସାଙ୍ଗରେ ବସିକି ଚାହା ପିଇବା। ଚାଲନ୍ତୁ।
ଆରେ
ଆସନ୍ତୁ ଆସନ୍ତୁ, ଆରେ ଆସନ୍ତୁ।
ହଁ ହଁ, ଚାଲ ଚାଲ ଚାଲ।
ସାନମା, ଆପଣ କେତେ ବି ନାଟକ କରନ୍ତୁ, ମୋର ପୁରା ବିଶ୍ୱାସ ହେଇଗଲାଣି କାଲି ରାତିରେ ଆପଣ ହିଁ ଏ କାଣ୍ଡ କରିଥିଲେ। ସେଇଥିପାଇଁ ତ ପ୍ରମାଣ ହିସାବରେ ଆପଣଙ୍କ ପାଖରେ କିଛି ବି ନାହିଁ। ଏବେଠୁ ଆପଣଙ୍କର ସବୁ ଚାଲ ଉପରେ ମୋର ନଜର ରହିବ। ଆପଣଙ୍କୁ ଆଖି ସାମ୍ନାରେ ଧରି ଫଟୋ ଆଉ ଭିଡ଼ିଓ କରିବି, ଯେମିତି ସମସ୍ତେ ଆପଣଙ୍କ କାର୍ଯ୍ୟକଳାପ ଆଖିରେ ଦେଖିବେ ଆଉ ଜାଣିବେ ଆପଣ କ'ଣ। କେଦାର, ତମେ ରୁହ, ମୁଁ ଚାହା ନେଇକି ଆସୁଛି।
ସାନମା, ଅଫିସରୁ କଲ୍ ଆସିଛି, ଆପଣ ଏଠି ବସିଥାନ୍ତୁ, ମୁଁ ଟିକେ ଆସୁଛି।
ମୁଁ ବି ଟିକେ ଦେଖେ ବିକୁ କୋଉଠି ପହଞ୍ଚିଲା।
ହଁ ଦିଦି କହ।
ତୁ କୋଉଠି ପହଞ୍ଚିଲୁ?
ଆରେ ହଁ ଦିଦି, ପହଞ୍ଚି ଗୋ। ଦିଦି,
ଆରେ କ'ଣ ହେଲା?
କଣ ହେଲା କିଛି ତ କହ। ବିକୁ, ବିକୁ।
ଏ ଦିଦି, ସିଏ ଗାତରେ ନାହିଁ, ଏ ତାକୁ ଗାତରୁ କିଏ ବାହାର କରିକି ନେଇକି ଯାଇଛି।
କଣ? ମଲୁ,
କେତେ କାଟୁଛି।
ତମେ ଆସିଲ, ଆସ ଏଇଠି ବସ, ଆସ ଏଇଠି ବସ। ଆରେ ବସ। ତମେ ଠିକ ଅଛ ତ? ସାନମା, ଏସବୁ କେମିତି ହେଲା?
ସିଏ ଚାହା କପ୍ ନେଇକି ଆସିଲା, ମୁଁ ଜାଣିନଥିଲି। ମୁଁ ଛିଡ଼ା ହେଇଗଲି ତ ଚାହା କପ୍ଟା ତା ହାତରେ। ମୁଁ ସତ କହୁଛି, ମୋର କିଛି ଦୋଷ ନାହିଁ, ମୁଁ ଜାଣିଶୁଣି କିଛି ବି କରିନି।
କିନ୍ତୁ ଆପଣ ଏମିତି ହଠାତ୍ ଡରିଗଲେ କାହିଁକି? କ'ଣ ହେଲା? ଆପଣ କାହା ସାଙ୍ଗରେ କଥା ହଉଥିଲେ?
ଏ ବିକୁ ମ ସବୁବେଳେ କିଛି ନା କିଛି ପ୍ରୋବ୍ଲେମରେ ପଡ଼ିଯାଏ। ଏଇନା ଟିକେ ଟିକେରେ ସିଏ ବଞ୍ଚିଗଲା। ଟ୍ରକ୍ ରଙ୍ଗ ସାଇଡ୍ରେ ଆସିଲା ଆଉ ଆକ୍ସିଡେଣ୍ଟ ହଉ ହଉ ରହିଗଲା। ସିଏ ଯେତେବେଳେ ଚିତ୍କାର କଲା, ମୁଁ ଡରିକି ଠିଆ ହେଇଗଲି।
ମାମା ଏବେ ଠିକ ଅଛନ୍ତି ତ?
ହଁ, ସିଏ ବି ଠିକ ଅଛି, ଠିକ ଅଛି ସିଏ।
ଠିକ ଅଛି, ମୁଁ ମେଡ଼ିସିନ ନେଇକି ଆସୁଛି।
ହଁ, ସରି, ନିଜର ଯତ୍ନ ନେ, ଯତ୍ନ ନେ।
ସାନମା ଏମିତି କୋଉ ଖବର ଶୁଣିଲେ? ଶୁଣିକି ପୁଣି ତାଙ୍କ ହାତ ଗୋଡ଼ ଥରିଲା।
ଏ ଗୌରୀ ତ ମୋ ପଛରେ ପଡ଼ିଯାଇଛି। ମତେ ଲାଗୁଛି ଏ ଗୌରୀ ବୋଧେ ସେ ଜୀବନର ଝିଅକୁ ବଞ୍ଚେଇ ଦେଇଛି। ନିଶ୍ଚୟ କିଏ ବିପଦ ବାବଦରେ ୟାକୁ କହିଦେଇଥିବ। ୟା ଝିଅର ଶକ୍ତିକୁ ତ ମହାକାଳ ବାବା କାବୁ କରିଦେଇଥିଲେ, କିନ୍ତୁ ଗୌରୀକୁ ସାହାଯ୍ୟ କରୁଥିବା ଶକ୍ତିକୁ ବାବା ବୋଧେ କାବୁ କରିବାକୁ ଭୁଲି ଯାଇଥିଲେ। ଏବେ ବୁଝି ହଉଛି ସେ ଚୁଚୁନ୍ଦରା ଜୀବନ ମୋ ଫୋନ୍ କାହିଁକି ଧରୁନଥିଲା, ମତେ କିଛି ନଥିବା ଭିଡିଓଟା କାହିଁକି ପଠେଇଥିଲା।
ଭିଡ଼ିଓରେ କିଛି ନଥିଲା, ଖାଲି ଥିଲା। ହଉ ଦେଖେ। ଆରେ ସତେ ତ, ମୁଁ ତ ଭିଡ଼ିଓ ପଠେଇଲା ବେଳେ ସବୁ ଠିକ୍ ଥିଲା। ସେତେବେଳେ ତ ମୁଁ ସବୁ ଚେକ୍ କରି ପଠେଇଥିଲି, ଏବେ କ'ଣ କିଛି ନାହିଁ? ମୁଁ ତ ଏ ପ୍ରମାଣଟା ମୋବାଇଲରୁ ଉଡ଼େଇ ଦେଇଥାନ୍ତି, ହେଲେ ମନକୁ ଉଡ଼ିଗଲା କେମିତି?
ତୁ ମୋ ଜୀବନ ବଞ୍ଚେଇଛୁ, ତୋତେ କୋଟି କୋଟି ଧନ୍ୟବାଦ। ଭୁଲରେ ଯଦି ଗୌରୀ ମ୍ୟାଡ଼ାମ କି ପ୍ରଭୁଦତ୍ତ ନନା ସେ ଭିଡ଼ିଓ ଦେଖିଦେଇଥାନ୍ତେ, ଜାଣିନି ମୋର କ'ଣ ହେଇଥାନ୍ତା। ଏବେ ଏ ରହସ୍ୟ ତୋ ମୋ ଭିତରେ ରହିଲା।
ଆମେ ଦି ଜଣ ସମସ୍ତଙ୍କୁ ସରି କହିବା ପାଇଁ ଚାହୁଁଛୁ। ମୁଁ ଜାଣିଛି ବୀଣା ପାଇଁ ସମସ୍ତେ ମନ ଖରାପ କରିଛନ୍ତି। ଫଟୋସୁଟ୍ ଦିନ ବୀଣା ଯାହା ବି କରିଛନ୍ତି ସେଇଟା ଭୁଲ, ଆଉ ତାର କୌଣସି କ୍ଷମା ବି ନାହିଁ। କିନ୍ତୁ ଏଣିକି ବୀଣା ନିଜେ ଆଗକୁ ଶାନ୍ତି ଚାହାନ୍ତି।
ଭୁଲ ମାନେ? ହଁ, ଯଦି ମୁଁ କାହା ମନରେ କଷ୍ଟ ଦେଇଛି ତାହେଲେ ତ ମୁଁ ନିଶ୍ଚୟ ଭୁଲ କରିଛି, କିନ୍ତୁ ମୁଁ ଜାଣି ଶୁଣି କାହାକୁ କଷ୍ଟ ଦେବାକୁ ଚାହେଁ ସେମିତି କିଛି ବି କରିନି। ତଥାପି ଯଦି ଆପଣମାନେ ସମସ୍ତେ ଖରାପ ଭାବିଥାନ୍ତି ତାହେଲେ ସେଇଟାକୁ ମୁଁ ମୋର ଭୁଲ ବୋଲି ମାନି ନେଉଛି।
ଭୁଲ ଭୁଲ ସବୁବେଳେ ଭୁଲ। ସେଥିପାଇଁ ମୁଁ ଚାହୁଁଛି ଆପଣମାନେ ସମସ୍ତେ ବୀଣାକୁ ଆଉ ଥରେ ସୁଯୋଗ ଦିଅନ୍ତୁ। ଏଇ ଘରେ ଆମେ ସମସ୍ତେ ଅଛନ୍ତି, କିନ୍ତୁ ସେଇ ଘରେ ବୀଣା ଆଉ ଗୌରୀ ଦିଦି ଶତ୍ରୁ ଭଳିଆ ଚଳନ୍ତୁ, ଏଇଟା ମୁଁ ଚାହେଁନି। ତେଣୁ ମୁଁ ଆମ ଦି ଜଣଙ୍କ ତରଫରୁ କ୍ଷମା ମାଗି ନେବାକୁ ଚାହୁଁଛି। We are sorry, really sorry. ଇଏ ଯେଉଁ ବାଦ ବିବାଦ, ମନ ଭିତରେ ରାଗ ରୁଷା ଆଉ ଅଶାନ୍ତି, ଏସବୁକୁ ଶେଷ କରିବାକୁ ଆଉ ଏ ସମ୍ପର୍କକୁ ନୂଆ କରି ଆରମ୍ଭ କରିବାକୁ ବୀଣା ଭାବିଛନ୍ତି ଏ ଘରେ ଗୋଟେ ଶାନ୍ତି ହୋମ କରିବା ଦରକାର। ସମସ୍ତେ ଏଥିପାଇଁ ଅନୁମତି ଦେବେ ତ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।